ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରୁଛୁ। ଆଉ ଆଜି ଯାଉଛୁ ଗୋଟେ ଜାଗାକୁ। ସାଇନ୍, ତା ଜେଜେମା, ମୁଁ ବସ୍ରେ ଯିବୁ। ତେବେ ଚାଲନ୍ତୁ, କ'ଣ କରୁଛି ଆଜି ଦେଖିବା। ସାଇନ୍ ବି ରେଡ଼ି। ଏ ତ ସାଇନ୍ ବି ହେଇଯାଇଛି ରେଡ଼ି। ଆମେ ବାହାରି ଯାଇଛୁ। ବସ୍ ୱେଟ୍ କରିଛୁ ବସ୍କୁ। ସାଇନି ମୋର ଜୁସ୍ ପିଉଛି। କ'ଣ ପିଉଛ ମାମା? ଜୁସ୍ ପିଉଛି। ଷ୍ଟ୍ରରେ ସେ ପିଇ ପାରୁନଥିଲା, ଏବେ ଷ୍ଟ୍ରରେ ପିଇଦେଲାଣି। ଆଜି ଫାର୍ଷ୍ଟ ଟାଇମ୍ ତ ଷ୍ଟ୍ରରେ ପିଉଛି। ଆଉ ବସ୍ ଆସିବ କେତେବେଳେ ଯିବୁ। ଜୁସ୍ ପିଇ ସାରିଲା ପରେ ଏବେ ତାର ଚକୋଲେଟ୍ ଖିଆ ଚାଲିଛି। ଚକୋଲେଟ୍ ଖାଇବି କହିଲା, ପୁଣି ଚକୋଲେଟ୍। ଏଟା ଖାଅ ଖାଅ, ଡ୍ରେସ୍ରେ ଲଗେଇବନି ମାମା, ହେଲା। ଆମେ ବସ୍ରେ ବସିଗଲୁ। ବସ୍ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ମାନେ ବହୁତ ଭିଡ଼। ମକର ପାଇଁ, ମକର ଯାତ୍ରା ଏପଟେ ବହୁତ ହୁଏ ନା ଭିଡ଼, ସେଥିପାଇଁ। ଆଉ ଏଇ ମଉସା ଆମକୁ ଛାଡ଼ି ଦେଇଥିଲେ ଜାଗା। ତ ସାଇନ୍ ମୁଁ ବସିଯାଇଥିଲୁ ଆଉ ଚାଲିଥିଲୁ। ତାର କିଛି ରାସ୍ତା ଗଲା ପରେ ଆମକୁ ସିଟ୍ ମିଳିଥିଲା, ମାନେ ସେ ଛାଡ଼ି ଦେଇଥିଲେ। ତାପରେ ଭିଡ଼ ବି ଧୀରେ ଧୀରେ କମିବାରେ ଲାଗିଥିଲା ଆଉ ମାଆ ବି ଆମ ସହିତ ବସିଯାଇଥିଲେ। ସାଇନ୍ ତାର ନିଦରେ ପୁରା ଶୋଇପଡ଼ିଥିଲା। ଆଉ ଦେଖନ୍ତୁ, ରାସ୍ତା ସାଇଡ଼୍ର ଭ୍ୟୁ କେତେ ସୁନ୍ଦର ଅଛି। ଏଇଟା ସବୁ ୟୁକାଲିପଟାସ୍ ଗଛ ଲାଗିଛି। କିଛି ରାସ୍ତା ଯାଏ ଏମିତି ହିଁ ଥିଲା, ମୁଁ ଟିକେ କ୍ୟାପଚର୍ କରିନେଇଥିଲି। ସାଇନ୍ ତାର ଆରାମସେ ଶୋଇପଡ଼ିଥିଲା। ଦେଖନ୍ତୁ, ହାତ ବି ସେ ରଖିଛି, କାନ ପାଖରେ ରଖିକି ଶୋଇପଡ଼ିଥିଲା। ତାପରେ ଗଲାବେଳେ ଗୋଟେ ସୁନ୍ଦର ଦୃଶ୍ୟଟେ ଦେଖିଲି। ପାଖରେ ବହୁତ ସାରା ଚାଷ ହେଇଥିଲା ଆଉ ସବୁ କୋବି ସବୁ ସବୁ ଲାଗିଥିଲା। ତ ବସ୍ ଏଇଠି ରଖିଥିଲା, ଟିକେ ଏପଟେ କିଏ ଓହ୍ଲାଉଥିଲେ, ତ ମୁଁ ଏଇଟା କ୍ୟାପଚର୍ କରିନେଇଥିଲି। ଆଉ ଆମେ ଟିକେ ସମୟ ପରେ ଯାଇକି ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ। ବସ୍ରୁ ଓହ୍ଲେଇଲୁ। ସାଇନ୍ ଗୋଟେ କଦଳୀ ଖାଉଛି। ତା ବିଟୁନ ଆସୁଛି, ସାଇନ୍ର ମାମୁଁ ମାନେ ଆସୁଛନ୍ତି ନେବା ପାଇଁ। ତାପରେ ଆମେ ଏଇଠୁ ଯିବା ସାଇନିର ମାଉସୀ ଘରକୁ। ବିଟୁନ ଏଇଟା ବିଟୁନ। କୋଇନ୍ସିଡେନ୍ସଲି ଏଇ ଗାଡ଼ି ଯିଏ ଚଲାଉଥିଲା ସେ ମୋ କ୍ଲାସମେଟ୍, ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ମୁଁ ତାକୁ ପରେ ଯାଇକି ଦେଖିଲି ତା ଫେସ୍, ତାକୁ ଚିହ୍ନିଲି। ତା ସହିତ ଟିକେ କଥା ହେଲୁ, କିନ୍ତୁ ବେଶୀ ବି କଥା ହେଇହେଲାନି। ଚାଲି ଚାଲି ଯାଉଛୁ। ଏଇଟା ସାଇନ୍ ତା ମାମୁଁ ପାଖରେ କାକୁ ହେଇଛି।
ଏମିତି କ୍ୟାମେରା।
ନାଇଁ, ତୁମେ ଖାଇବନି କି ରିମସା? ରିମସା, ଆସ, ଖାଇବ ଆସ। ଦେଖ, ସାଇନୁ ଖାଉଛି ଦେଖ।
ହାଇ ହାଇ କରିଦିଅ, ହାଇ।
ସାଇନୁର ପ୍ଲେଟ୍, ସାଇନୁ ଖାଉଛି। ତ ଦିଅ ସମସ୍ତଙ୍କୁ।
କଣ ଖାଇବ ତମେ ପଚାରୁଛି, ବାଢି ଦିଆଯାଏ ନା।
ନାନୀ।
ପଚାରି ଦଉଛି, ଆହୁରି ଛୋଟ ଅଛି, ଦେଇପାରିବି ନାହିଁ ବୋଲୁଛି।
ଦିଦି, ଦିଦି ଡାକ, ଦିଦି ଡାକ।
ପାଣି ଟିକେ ଆଣିବୁ ଯା, ମୁଁ ପିଇବି।
ସେ ଖେଳିବ, ଜଲ୍ଦି ଖାଇସାର। ଦିଦି ସହିତ ଖେଳିବ। ନେ ନେ।
ମୁଁ ଯେମିତି ଖାଇ ସେମିତି ଖାଏ।
ଫଟୋ ଗୋଟେ ଉଠେଇବା ପାଇଁ କେତେ ଯାତ୍ରା। ଆଉ ମୁଁ ଏଇଠି ଛିଡ଼ା ହେଇଛି। ଦିଦି, ଦିଦି, କାନ୍ଦ ନାଇଁ, ହସିବ ହେଲେ ସିନା ଫଟୋ।
ଅଛି ଅଛି।
ରିମସା।
ଆସ।
ରିମସା।
ତମେ ବଡ ହେଇକି ଚାଲିବ।
ମାମୁଁ, କାକା।
ଫଟୋ ଉଠଉଛନ୍ତି।
କି ପଟେ ଦେଖ ପୁରା ମୋର ବ୍ଲଗ ଦେଖି। ଲିକି, ଡଲନାନୀ। ଏଇଠି ଅଙ୍ଗୁର ଫଳିଛି, ଅଙ୍ଗୁର ଲତା, ଲେମ୍ବୁ। ଲେମ୍ବୁ କେତେ ଫଳିଛି ଦେଖୁଛ ନା? ଲେମ୍ବୁ। ଏଇଠି ଅଙ୍ଗୁର ଫଳିଛି ମାମା, ଅଙ୍ଗୁର ଲତାଟା ଏଇଟା।
ଫଳିଛି ନା?
ହଁ, ଏଇଠି। ଇଏ ହେଲା ବିଟୁନିଆକୁ ତ ଚିହ୍ନିଥିବେ। ଇଏ ହେଉଛନ୍ତି ଆମର ବୋହୂ ଏକଲତି ରାନେ ବାଲେ ନାନୀ। ଆଉ ହଁ, ଯୋଉ ମୁନମୁନ, ଇଏ ହେଉଛି ଭାଇ। ପାଣି ଦେଖିବ ବୋଲି ପଳେଇଛି। ଏ ଟାଙ୍କି ଭିତରେ ଦେଖେଇଦିଅ ପାଣି। ପାଣି ଦେଖ ନା ଭିତରେ।
ହଁ, ଠିକ ଆସୁଛି। ଏମିତି ଧରିକିନା ଠିକ କରନ୍ ହେଲେ ଭଏସଟା ଠିକ ଆସେ, ଆଉ ମାନେ ଆଙ୍ଗେଲଟା ବି ସେପଟୁ ଆସିଲେ
ନାଇଁ, ଆସୁଛି, ଠିକ ଆସୁଛି।
ଠିକ ଆସୁଛି କି? ଏଇଟା ହଉଛି ମାମା। ଏଇ ସିଏ ମତେ କହିଥିଲା ଲଙ୍ଗ ଭିଡ଼ିଓ କରିବା ପାଇଁ, ଇଏ ବହୁତ କହିଥିଲା। ହଁ, ହଉଛି ନାନୀ, ଇଏ ଆମର ବୋହୂ। ଯାଇଛି ଟିକେ ମାମୁଁ ପାଖକୁ ଯେ ତାର କେତେ କାନ୍ଦ।
ମାମା ନାହିଁ।
ଆସି କାହାରିଟି କାକୁ ହବନି ସିଏ। କିଏ ଜଣେ ଚପଲ ଏକ୍ସଚେଞ୍ଜ କରିଦେଇଛି। ଏଟା ମାର ଚପଲ ଗୋଟେ ଛାଡ଼ିଛି, ଆଉ ଗୋଟେ ଅଲଗା ଚପଲ, ମାନେ ଏମିତି ପେୟାର ହେଇକି ଅଛି।
ହେଲା କର୍ମା ତ ପଚାର।
ମା ଚାଚେଟ।
ଆମର ଘର ଯିବା ପରା, ମାମୁଁ ଘରକୁ ନାଇଁ କି?
ଆମର ଘର ଯିବା କହିଦେ ନିନି।
ଆଜି ଯିମା ନାଇଁ, ଗୁରୁବାର କିଛି ଖାଇମି।
ଏବେ ଘରକୁ ରିଟର୍ନ ପୁଣି। ଯେତିକି ଆଣିଥିଲୁ ବ୍ୟାଗ୍ ସେତିକି ନେଇ ଯାଉଛି, ସେଗୁଡ଼ାକି ନେବା କଥା ନୁହଁ କିନ୍ତୁ।
କାହିଁକି କିଏ ଗଲା?
ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଥିଲେ। ଏଇଠି ଆମେ ବାହାରି ଯାଇଥିଲୁ। ୟେଲୋ କଲର୍ ଶାଢ଼ୀରେ ଯିଏ ଅଛନ୍ତି ସେ ହେଉଛନ୍ତି ମୀନାକ୍ଷୀ ମହାନ୍ତ, ପୂର୍ବତନ ବିଧାୟିକା ଚମ୍ପୁଆର। ସେ ମୋ ଭଉଣୀର ରିଲେଟିଭ୍। ତ ଏଇଠି ଆମେ ଗାଡ଼ିରେ ବାହାରି ଯାଇଥିଲୁ। ସାଇନି ତାର ବହୁତ ଏନ୍ଜୟ କରିଥିଲା। ଆସିଲା ଟାଇମ୍ରେ ସେ ପୁରା ଏଣ୍ଟରଟେନ୍ କରି କରି ଆସିଥିଲା ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଡାକୁଥାଏ, ଆଈ, ଅଜା, ମାମୁଁ, ଟିକେ ପରେ ଟିକେ ପରେ ଡାକୁଥାଏ। ଆଉ ଟୋଟାଲି ଶୋଇନି ସେ, ବହୁତ ଏନ୍ଜୟ କରିକି ଆସୁଥିଲା। ଗଲାବେଳେ ତ ବସ୍ରେ ଯାଇଥିଲୁ। ଆମ ଘର ଟିକେ ଅଲଗା ଆଡ଼େ ପଡ଼େ, କିନ୍ତୁ ସେମାନେ ଯେହେତୁ ଆମକୁ ଛାଡ଼ିବେ ବୋଲି ଏପଟେ ଆସିଥିଲେ। ରାତିରେ ରାତି ଯାଇକି ବସ୍ ଅଛି, ଭୁବନେଶ୍ୱର ବସ୍ ଗୁଡ଼ା। ତ ଏଇଠି ଆସିକି ଛକ ପାଖରେ ଆମକୁ ଓହ୍ଲେଇ ଦେଲେ, ପଶିଲା ବେଳକୁ ଲେଟ୍ ହେବ କହିକି। ଆଉ ସାଇନ୍ର ବାପା ପହଞ୍ଚି ଯାଇଥିଲେ, ତ ସେ ଯାଇଥିଲେ ଆମକୁ ଛକକୁ ଆଣିବା ପାଇଁ। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ। ତାପରେ ଦେଖନ୍ତୁ, ଘରେ ପହଞ୍ଚିଗଲୁ। ଆଉ ସାଇନ୍, ହଁ, ତାପରେ ଏଠି ମା ଯାଇକି ଗେଟ୍ ଖୋଲୁଛନ୍ତି। ବ୍ରାଉନିକୁ ଦେଖି ସାଇନ୍ ବହୁତ ଚିଲେଇଲା, ବ୍ରାଉନି ବ୍ରାଉନି, ବାବା ବାବା ଡାକେ। ସେ ବ୍ରାଉନି ତ କହିପାରେନି, ବ୍ରାଉ କୁହେ, ନହେଲେ ବାବା ବାବା। ପହଞ୍ଚି ଯାଇଛୁ, ରୋଷେଇ ବି ହେଇଗଲାଣି, ଏବେ ଘଣ୍ଟେ ହେଲାଣି ପହଞ୍ଚିଗଲୁଣି। ସାଇନି ତାର ଏଇଠି ଖେଳ ଚଲେଇଛି। ହା ହା, କ'ଣ କରୁଛ ମାମା? କ'ଣ କରୁଛ? ହେଁ ହେଁ, କ'ଣ ବେଟା, କ'ଣ କରୁଛ? କୁଆଡ଼େ ଯାଇଥିଲ ତୁମେ ଆଜି? ହେଁ, ବୁଲି? ଓହୋ, ହେଁ, ନିଆ କୁଣିଆ କୁଣିଆ। ଆଈ ମାନେ କୁଆଡ଼େ ଗଲେ? ଆଈ ମାନେ କୁଆଡ଼େ ଗଲେ? ଆଈ ମାନେ କୁଆଡ଼େ ଗଲେ? ଗାଡ଼ିରେ। ଓହୋ, ହଉ। ଏଠି ଆଜି କିଛି ନାହିଁ, ଭାତ ଆସିଛି, ଡାଲି ଆଉ ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା, ବାସ୍। ଡାଲିରେ ଆଳୁ ଦେଇ ଦେଇଥିଲି, ସେତିକି ଆଉ।